ହାଇ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ରାସନ୍ କାର୍ଡ଼ ଅଛି, ଯାହାକି ରାସନ୍ କାର୍ଡ଼ ଅଧିକାରୀଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ଟଙ୍କା ବଣ୍ଟନ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣଙ୍କ ରାସନ୍ କାର୍ଡ଼ ଅଛି, ଆପଣଙ୍କ ରାସନ୍ କାର୍ଡ଼ ଯଦି ଲିଙ୍କ ଅଛି ଆଧାର କାର୍ଡ଼, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ରାସନ୍ କାର୍ଡ଼ ହିତକାରୀଙ୍କ ସଂଖ୍ୟା ରହିଛି 94 ହିତକାରୀଙ୍କୁ ମିଳିବାକୁ ଯାଉଛି, ଯାହାର ଏକ ତାଲିକା ବାହାର କରାଯାଇଛି, ଏକ ତାଲିକା ଅନ୍ତର୍ଭୁକ୍ତ ହୋଇଛି। ଯଦି ଆପଣଙ୍କ ନାମ ସେ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ନିହାତି ଭାବରେ ମିଳିବ। ସେ ଲିଷ୍ଟରେ ଆପଣଙ୍କର ନାମ କିପରି ଦେଖିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଯଦି ଆପଣ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆପଣଙ୍କର ଗୁଗୁଲ ଓପନ୍ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରିସାରି ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିବେ, ରାସନ୍ କାର୍ଡ଼ ଲିଷ୍ଟ ମାରି ଆପଣଙ୍କୁ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଏହିପରି ଗୋଟେ ଲିଷ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ, ଯାହାକି ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଏହିପରି ଗୋଟେ ଇଣ୍ଟରଫେସ୍ ଆସିଲା ପରେ ଆପଣ କ'ଣ କରିବେ ନା, ଓଡ଼ିଶା ରାସନ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। ରାସନ୍ କାର୍ଡ଼ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣଙ୍କର କ'ଣ କରିବେ ନା, ଏଠି ଆପଣ ସବୁ ସିଲେକ୍ସନ୍ କରିନେବେ। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ ସେ ଅନୁସାରେ ଦେଇଦେବେ। ତାପରେ ବ୍ଲକ୍ ଆପଣ ସିଲେକ୍ସନ୍ କରିନେବେ। ତ ବ୍ଲକ୍ ସିଲେକ୍ସନ୍ ଦେଖିପାରୁଥିବେ, ଏଠି ଏପିଏସ୍ ଲେଖା ହେଇଛି, ମାନେ ଆପଣଙ୍କ ଯେଉଁ ପଞ୍ଚାୟତରେ ଯେଉଁ କାହା ଅଣ୍ଡରରେ ଯାଉଛି, ସେଇ ଯେଉଁ ଆପଣଙ୍କ ପଞ୍ଚାୟତ ଯେଉଁ ଦିଆଯାଉଛି, କାଉଣ୍ଟରରେ ଆପଣଙ୍କ ଦିଆଯାଉଛି ଚାଉଳ ହେରିକା, କାହା ନାଁରେ ଯାଉଛି, ସେଇ ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏଇଠି ଦେଖେଇଦେବି। ତ ଫ୍ରେଣ୍ଡ, ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେନି, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ପେଜ୍ ଗୋଟେ ଓପନ୍ ହେଇଯିବ। ସେ ପେଜ୍ରେ ଆପଣଙ୍କ ନାମ ରହିଥିବ। ଯଦି ଆପଣଙ୍କ ନାମ ସେ ପେଜ୍ରେ ଥାଏ, ଦେଖିପାରୁଥିବେ ଏଠି ଲୋଡ଼ିଂ ରହୁଛି। ତ ଆପଣଙ୍କ ନାମ ଯଦି ଏହି ପେଜ୍ରେ ହିଁ ଥାଏ, ଯାହାକି ଓଡ଼ିଆରେ ହିଁ ସବୁ ନାଁ ଲେଖା ହେଇଛି, ଆପଣଙ୍କ ନାମ ଯଦି ଏଇଠି ଥାଏ, ନିହାତି ଭାବରେ ଆପଣଙ୍କୁ ମିଳିବ। ଯାହାକି ସରକାରଙ୍କ ବଡ଼ ଘୋଷଣା କରିଛନ୍ତି, ରାସନ୍ କାର୍ଡ଼ ଆପଣଙ୍କ ପାଖରେ ଥିଲେ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିଲେ, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା।